या ଦେବୀ ସର୍ବଭୂତେଷୁ ଶୈଳପୁତ୍ରୀ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଶୈଳପୁତ୍ରୀ ଦେବ୍ୟୈ ନମଃ। ସମସ୍ତଙ୍କୁ ବାସନ୍ତିକ ନବରାତ୍ରର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ବାସନ୍ତିକ ନବରାତ୍ର ଆରମ୍ଭ ହୋଇଯାଇଛି। ମାଆଙ୍କର ନଅଟି ସ୍ୱରୂପ ମଧ୍ୟରୁ ଆଜି ହେଉଛନ୍ତି ପ୍ରଥମ ସ୍ୱରୂପର ପୂଜାର୍ଚ୍ଚନା। ମାଆଙ୍କର ନବଦୁର୍ଗାଙ୍କର ନଅଟି ସ୍ୱରୂପ ମଧ୍ୟରୁ ଶୈଳପୁତ୍ରୀ ହେଉଛନ୍ତି ପ୍ରଥମ ସ୍ୱରୂପ। ବର୍ଷରେ ଚାରୋଟି ନବରାତ୍ର ଆସିଥାନ୍ତି। ବାସନ୍ତିକ ନବରାତ୍ର ଯେଉଁଟାକି ଚୈତ୍ର ମାସରେ ପଡ଼େ, ବସନ୍ତ ଋତୁରେ ଏହା ପଡ଼ୁଥିବାରୁ ଏହାକୁ ବାସନ୍ତିକ ନବରାତ୍ର ବୋଲି କୁହାଯାଏ। ଶରତ ଋତୁ ଅର୍ଥାତ୍ ଆଶ୍ୱିନ ମାସରେ ପଡ଼ୁଥିବାରୁ ତାକୁ ଶାରଦୀୟ ନବରାତ୍ର ବୋଲି କୁହାଯାଏ। ଆଉ ଗୋଟିଏ ପଡ଼େ ମାଘ ମାସରେ ଓ ଆଉ ଗୋଟିଏ ପଡ଼େ ଆଷାଢ଼ ମାସରେ। ଏହି ଦୁଇଟି ନବରାତ୍ରକୁ କୁହାଯାଏ ଗୁପ୍ତ ନବରାତ୍ର। ତେବେ ଶାରଦୀୟ ନବରାତ୍ର, ଗୁପ୍ତ ନବରାତ୍ର ଓ ବାସନ୍ତିକ ନବରାତ୍ର ଚୈତ୍ର ମାସରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବାସନ୍ତିକ ନବରାତ୍ର ପୂଜା। ମାଙ୍କର ନଅଟି ସ୍ୱରୂପ ହେଲେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ତେବେ ଏହି 9 ଦିନରେ ମାଙ୍କର ଏହି ନଅଟି ସ୍ୱରୂପକୁ ପୂଜା କରାଯାଏ। ଆଜି ହେଉଛନ୍ତି ମା ଶୈଳପୁତ୍ରୀଙ୍କର ପ୍ରତିପଦା ତିଥି, ଯେଉଁଟା ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ମା ଶୈଳପୁତ୍ରୀଙ୍କର ପୂଜାର୍ଚ୍ଚନା କରାଯାଏ। ତେବେ ଚାଲନ୍ତୁ ଜାଣିବା ମା ଶୈଳପୁତ୍ରୀ କିଏ। ମା ଶୈଳରୁ ଜାତ ହୋଇଥିବାରୁ ତାଙ୍କର ନାମ ଶୈଳପୁତ୍ରୀ। ଶୈଳ ଅର୍ଥାତ୍ ହିମାଳୟ ପର୍ବତରୁ ମାଙ୍କର ଜାତ। ସେ ହେଉଛନ୍ତି ପର୍ବତ କନ୍ୟା, ହିମାଳୟ ପୁତ୍ରୀ। ମା ଶୈଳପୁତ୍ରୀଙ୍କର ଡାହାଣ ହାତରେ ତ୍ରିଶୂଳ ଓ ବାମ ହାତରେ ପଦ୍ମଫୁଲ ଶୋଭା ପାଉଥାନ୍ତି। ସେ ସଂସାର ଭ୍ରମଣ କରିବା ପାଇଁ ବୃଷଭ ଉପରେ ବସିଥାନ୍ତି, ଏଣୁ ତାଙ୍କୁ ବୃଷରୂଢ଼ା ମଧ୍ୟ କୁହାଯାଏ। ମାଙ୍କର ମଥାରେ, ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଥାନ୍ତି। ବୃଷଭ ହେଉଛି ମାଙ୍କର ବାହନ। ମା ଶୈଳପୁତ୍ରୀ ମାତୃଶକ୍ତି ତଥା ଦୟା, କରୁଣା, ମମତା, ସ୍ଥିରତା, ସାହସ ଓ ଭକ୍ତିର ପ୍ରତୀକ। ମା ବହୁତ ହିଁ ସରଳ ସ୍ୱଭାବର ଅଟନ୍ତି। ପ୍ରକୃତରେ ମା ଶୈଳପୁତ୍ରୀ ହେଉଛନ୍ତି ମା ସତୀ, ଶିବଙ୍କର ସ୍ତ୍ରୀ ତଥା ରାଜା ଦକ୍ଷ ପ୍ରଜାପତିଙ୍କର କନ୍ୟା। ତେବେ ଦେଖିବା ସେ ଶୈଳପୁତ୍ରୀ ହେଲେ କିପରି। ଥରେ ଦକ୍ଷ ପ୍ରଜାପତି ମହାଯଜ୍ଞର ଆୟୋଜନ କରିଥିଲେ, କିନ୍ତୁ ଶିବଙ୍କୁ ସେ ଆମନ୍ତ୍ରଣ କରିନଥିଲେ। ସତୀ ଜାଣିବାକୁ ପାଇଲେ ଯେ ତାଙ୍କ ପିତା ମହାଯଜ୍ଞ ଆୟୋଜନ କରିବାକୁ ଯାଉଛନ୍ତି। ଏଣୁ ସେ ପିତା ଗୃହକୁ ଯିବା ପାଇଁ ଚାହିଁଲେ, କିନ୍ତୁ ଶିବ ତାଙ୍କୁ ନିମନ୍ତ୍ରଣ ନ କରିଥିବାରୁ ଯିବା ଉଚିତ ହେବ ନାହିଁ ବୋଲି ତାଙ୍କୁ ଯିବାକୁ ବାରଣ କରିଥିଲେ। କିନ୍ତୁ ସତୀ ଯିବାକୁ ଜିଦ୍ ଧରିଥିଲେ ଓ ଗଲେ ମଧ୍ୟ। ଯିବା ପରେ ଦେଖିଲେ ଯେ ତାଙ୍କର ମାତାଙ୍କୁ ଛାଡ଼ିଦେଲେ ଆଉ କାହାର ମଧ୍ୟ ତାଙ୍କ ପ୍ରତି ସ୍ନେହଭାବ ଦେଖିଲେ ନାହିଁ କି କେହି ମଧ୍ୟ ତାଙ୍କୁ ସମ୍ମାନ ଦେଲେ ନାହିଁ। ଆହୁରି ମଧ୍ୟ ସତୀ ସେଠାରେ ଦେଖିଲେ ଯେ ଶିବଙ୍କ ପାଇଁ ସେଠାରେ କୌଣସି ଆସନ ନଥିଲା। ଏଣୁ ସେ ବହୁତ ପଶ୍ଚାତାପ କଲେ ଓ ଅପମାନ ବୋଧ କଲେ। ଶିବଙ୍କ ପାଇଁ ଆସନ ନଥିବା ଦେଖି ସେ ଆଉ ସହ୍ୟ କରିପାରିଲେ ନାହିଁ। ସେ ସେହି ଯଜ୍ଞକୁଣ୍ଡରେ ହିଁ ଝାସ ଦେଇଦେଇଥିଲେ। ଶିବ ତାହା ଜାଣିପାରି ପ୍ରଚଣ୍ଡ ରାଗି ଯାଇଥିଲେ। ସେ ସତୀଙ୍କର ସେହି ଜ୍ୱଳନ୍ତ ଶରୀରକୁ ଧରି କ୍ରୋଧିତ ହୋଇଯାଇଥିଲେ। ସେ ସେଠାରେ ଦକ୍ଷଙ୍କୁ ମଧ୍ୟ ମାରି ଦେଇଥିଲେ। ଯଜ୍ଞ ମଧ୍ୟ ବନ୍ଦ ହୋଇଯାଇଥିଲା। ତାଙ୍କର ତୃତୀୟ ନେତ୍ର ଖୋଲି ଯାଇଥିଲା। ତାଙ୍କ ସାମ୍ନାକୁ ଯିଏ ବି ଆସୁଥିଲା, ସେ ଭସ୍ମ ହୋଇଯାଉଥିଲା। ସବୁଆଡ଼େ ହାହାକାର ପଡ଼ିଗଲା। ପରେ ବ୍ରହ୍ମା ବିଷ୍ଣୁଙ୍କୁ ଗୁହାରି କଲେ କିଛି କରିବା ପାଇଁ। ବିଷ୍ଣୁ ସଙ୍ଗେ ସଙ୍ଗେ ତାଙ୍କର ଚକ୍ର ବାହାର କରି ପ୍ରେରିତ କଲେ, ଯାଦ୍ୱାରା ସତୀଙ୍କର ଶରୀର କିଛି କିଛି ଅଂଶ ସବୁଆଡ଼େ ଯାଇ ଛିନ୍ନ ବିଚ୍ଛିନ୍ନ ହୋଇ ବିଚ୍ଛୁରିତ ହୋଇ ପଡ଼ିଗଲା। ଫିର୍ ବି ଶିବ ଶାନ୍ତ ହେଲେ ନାହିଁ। ବ୍ରହ୍ମା ବହୁତ ଗୁହାରି କଲେ ଶିବଙ୍କୁ, ସେ ତ ଭୋଳାନାଥ। ଶିବ ତାପରେ ଶାନ୍ତ ହୋଇଯାଇଥିଲେ ଓ ଦକ୍ଷ ପ୍ରଜାପତିକୁ ଜୀବନ ଦାନ ଦେଇଥିଲେ। ତାପରେ ଯଜ୍ଞର ସମାପନ ହେଲା, କିନ୍ତୁ ଶିବଙ୍କୁ ଆଉ ସତୀ ମିଳିଲେ ନାହିଁ। ତାପରେ ଶିବ ଯାଇ ତପସ୍ୟାରତ ରହିଲେ। ସତୀ ମଧ୍ୟ ହିମାଳୟ କନ୍ୟା ରୂପେ ଜନ୍ମ ନେଇ ପୁଣି ଥରେ ଘୋର ତପସ୍ୟା କରିଥିଲେ ଶିବଙ୍କୁ ପାଇବା ପାଇଁ। ଶିବ ପାର୍ବତୀ କନ୍ୟାଙ୍କ ଉପରେ ସନ୍ତୁଷ୍ଟ ହୋଇ, ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ବିବାହ କରିଥିଲେ। ମା ଶୈଳପୁତ୍ରୀ ବହୁତ ଶାନ୍ତ ସ୍ୱରୂପ ହୋଇଥିବାରୁ ସେ ଭକ୍ତଙ୍କର ମନସ୍କାମନା ଶୀଘ୍ର ହିଁ ପୂର୍ଣ୍ଣ କରିଥାନ୍ତି। ତାଙ୍କର ମୁଣ୍ଡରେ ଚନ୍ଦ୍ର ଶୋଭା ପାଉଥିବାରୁ ଯାହାର ବି କୁଣ୍ଡଳୀରେ ଚନ୍ଦ୍ରଦୋଷ ଥାଏ, ମାଙ୍କୁ ପୂଜାର୍ଚ୍ଚନା କଲେ ଚନ୍ଦ୍ରଦୋଷ ଖଣ୍ଡନ ହୋଇଥାଏ। ତେବେ ଆଜିର ଏହି ପବିତ୍ର ଦିନରେ ମୋର ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମା ଜଗତର ମଙ୍ଗଳ କରନ୍ତୁ ଓ ସମସ୍ତ ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଜୟ ମା ଶୈଳପୁତ୍ରୀ ଦେବ୍ୟୈ ନମଃ। ତେବେ ଆପଣମାନେ ଏହି କଥାଟି ଶୁଣିଲା ପରେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମା ଶୈଳପୁତ୍ରୀ ଦେବୀ, ଆଉ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି କଥା ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ମା ଶୈଳପୁତ୍ରୀ ଦେବ୍ୟୈ ନମଃ। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା କି ଜୟ ହୋ।